ଗୀତା ମେହେଟ୍ଟାଙ୍କୁ କାହିଁକି ରାଜ୍ୟସଭା ପଠାଇ ନଥିଲେ ପାଣ୍ଡିଆନ? ବିଜୁ ବାବୁଙ୍କୁ ଭାରତରତ୍ନ ଦେବାକୁ କାହିଁକି ଚାହୁଁନଥିଲେ ପାଣ୍ଡିଆନ? ପ୍ୟାରୀ ମହାପାତ୍ରଙ୍କ ଠାରୁ ପାଣ୍ଡିଆନ ଖରାପ ବୋଲି କହିଲେ ପାଟଶାଣୀ। ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ କାହିଁକି ମିଳୁନଥିଲା ଭାରତରତ୍ନ? ଏଥିପାଇଁ କିଏ ସାଜିଥିଲେ ପ୍ରତିବନ୍ଧକ? ଏହାର ଉତ୍ତର ବୋଧହୁଏ ବିଜେଡି ନେତାଙ୍କ ପାଖରେ ନଥିବ। ହେଲେ ଏହାର ପୋଲ୍ ଖୋଲିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥା ବର୍ତ୍ତମାନର ବିଜେପି ନେତା ପ୍ରସନ୍ନ ପାଟଶାଣୀ। ଏଥିପାଇଁ ସେ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ଏକ ବୈଦ୍ୟୁତିକ ଗଣମାଧ୍ୟମରେ ସାକ୍ଷାତକାରରେ ଶ୍ରୀ ପାଟଶାଣୀ କହିଛନ୍ତି, ଥରେ ଭିକେ ପାଣ୍ଡିଆନ ମୋତେ ଫୋନ୍ କରିଥିଲେ ଆଉ ତାଗିଦ କରି କହିଥିଲେ, ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳିଲାନି ବୋଲି କ'ଣ ପାଇଁ ପାର୍ଲାମେଣ୍ଟରେ କହୁଛ? ମୁଁ ଆଜି ଠାକୁରଙ୍କୁ ଅନାଇ କହୁଛି, ପାଣ୍ଡିଆନ ବାବୁ ଫୋନ୍ କରି ମୋତେ ଏମିତି କହିଥିଲେ। ଏଥିସହ ଗୀତା ମେହେଟ୍ଟାଙ୍କୁ ରାଜ୍ୟସଭା ପଠାଇବା ପାଇଁ ସିଏ ବାରଣ କରିଥିଲେ। ଆରେ, ଗୀତା ମେହେଟ୍ଟା ହେଉଛନ୍ତି ବିଶ୍ୱରେ ଜଣେ ପ୍ରସିଦ୍ଧ ଓଡ଼ିଆ ଝିଅ। ସେ ବହୁ ବହି ଲେଖିଛନ୍ତି। ପାଣ୍ଡିଆନ ବାବୁଙ୍କ ଠାରୁ ଏକଥା ଶୁଣିବା ପରେ ମୁଁ କିଛି ବୁଝିପାରିନଥିଲି ବୋଲି ପାଟଶାଣୀ କହିଛନ୍ତି। ବିଜେଡିକୁ ନଷ୍ଟ ହେବାକୁ ନେଇ ଶ୍ରୀ ପାଟଶାଣୀ କହିଛନ୍ତି, ଯେତେବେଳେ ବିଜେଡି ତିଆରି ହୋଇଥିଲା, ସେତେବେଳେ ପାଣ୍ଡିଆନ ବାବୁ କେଉଁଠି ଥିଲେ? ଆମେ ଯେଉଁଭଳି ସଂଘର୍ଷ କରିଥିଲେ, ସେଇଥିରୁ ସେ ଭାବିଥିଲେ ଭଲ ଫାଇଦା ଉଠାଇବେ, ତାହା ହିଁ କରିଥିଲେ। ସେଥିପାଇଁ ବିଜୁ ପଟ୍ଟନାୟକଙ୍କ ସମୟରୁ କାମ କରୁଥିବା ନେତାମାନେ ସେ ତଡ଼ି ଦେଉଥିଲେ ବୋଲି ସେ କହିଛନ୍ତି। ରାଜନୀତିରେ ଚାଣକ୍ୟ କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ରଙ୍କ ସମ୍ପର୍କରେ ଶ୍ରୀ ପାଟଶାଣୀ କହିଛନ୍ତି, ପ୍ୟାରୁବାବୁଙ୍କ ଭଲ କଥା ହେଲା ସେ ବିଧାୟକଙ୍କ ସହ ଭଲ ସମ୍ପର୍କ ରଖୁଥିଲେ, ହେଲେ ତାଙ୍କର ଗର୍ବ ନଥିଲା। କିନ୍ତୁ ପାଣ୍ଡିଆନଙ୍କର ବହୁତ ଗର୍ବ ରହିଥିଲା। ଗର୍ବ, ଗଞ୍ଜନ, ଜଗନ୍ନାଥ ସବୁ ସହୁଥିଲେ, ହେଲେ କାହାର ଗର୍ବ ସହିପାରିବେ ନାହିଁ। ଆଜି ସେୟା ହିଁ ହେଲା ବୋଲି ପାଟଶାଣୀ କହିଛନ୍ତି। ପାଣ୍ଡିଆନଙ୍କୁ ନବୀନଙ୍କ କ୍ଲିନ୍ଚିଟ୍ ନେଇ ସେ କହିଛନ୍ତି, ପାଣ୍ଡିଆନଙ୍କୁ କ୍ଲିନ୍ଚିଟ୍ ଦେଇ ବଡ଼ ଭୁଲ କରିଦେଲେ ନବୀନ ବାବୁ। ଏଇ ନବୀନ ବାବୁ ସେ ନବୀନ ବାବୁ ହୋଇ ରହିନାହାନ୍ତି, ଯେଉଁ ନବୀନ ବାବୁ ଦେଖିଲେ କହୁଥିଲେ କ୍ଷମା ନାହିଁ, ଦଣ୍ଡ ଦିଅ। ହେଲେ ଏ କ୍ଷେତ୍ରରେ କାହିଁକି ଏମିତି କହିଲେ, ତାହାର ଉତ୍ତର ମୁଁ କ'ଣ ଦେବି? ତାହାର ଉତ୍ତର ପାଣ୍ଡିଆନ ଦେବେ ବୋଲି ସେ କହିଛନ୍ତି। Bureau report, crime capital.